ତମଠୁ ମତେ ଅଲଗା କରିଦବ। ଛାଡ଼।
ଆଲେ ଏ ବାୟାଣୀ।
ହଁ।
ଏତିକି ଭୁଲି ଯାଅନି, ତମେ ଜଣେ ନାରୀ। ନାରୀ ହେଇଛ ମାନେ ଜଣେ ପୁରୁଷ ତ ନିଶ୍ଚୟ ନେଇକି ଯିବ।
ସତ କହୁଛ ଯେ? ନାରୀ ହେଇଛି ସତ, ତା ମାନେ ବୋଲି କଣ ମୁଁ ଡରିକି ବଞ୍ଚିବି ନା କଣ?
ନାଇଁ ନାଇଁ।
ଏ।
ହଁ।
ଶୁଣଲୋ।
କଣ ମ?
ଦେଖୁନ, ଖେଲୁ ଖେଲୁ କେତେବେଳେ ଯେ ସମୟଟା ଚାଲିଗଲା, ଜମାରୁ ଜାଣି ହେଲାନି।
ଜମା ନୁହଁ।
ହେଲେ ସଖୀମାନେ, ଆଜି ତମ ଚାରିଜଣ ଗୋଟିଏ କଥା ମନେ ରଖିଛ କି ନାହିଁ ମୁଁ ଜାଣିନି, ହେଲେ ମୋର ତ ଠିକ ମନେ ଅଛି।
ହଁ।
ଏ କହିଲ କହିଲ, ଆଜି ଦିନଟା କଣ?
ହଁ। ଆଜି ଦିନ ଜାଣିଛ ଲୋ ରାଜକୁମାରୀ?
କହୁନ।
ଆଜି ଦିନ ହଉଛି ଆମମାନଙ୍କ ପାଇଁ ବହୁତ ବଡ଼ ଦିନ। ଜାଣିଛ, ଆଜି ହଉଛି ସେଇ ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
ଏ ମା, ସତେ ଲୋ? ତମର ତ ମନେ ଅଛି।
ଜମା ଭୁଲି ପାରିବିନି।
ଏଇ ବୋକିର ଜମାରୁ ମନେ ନଥିବ।
ଆଲେ ଜାଣିଛୁ ନା, ମୁଁ ତ କିଛି ବି ମନେ ରଖିନି।
ତମେ ଖାଲି ଖାଇବା ଜାଣିଛ ନା?
ହଁ ଲୋ।
ହଁ।
ଏଇଟା ସତ କଥା ଆଉ।
ହେଲେ ସଖୀମାନେ, ଜାଣିଛ, ଏଇ ଦିନକୁ ସବୁ ଝିଅ ପିଲାମାନେ ଅନେଇକି ବସିଥାନ୍ତି।
ହଁ। ହେଲେ କଣ ପାଇଁ?
କଣ ପାଇଁ ଜାଣିଛ? ଆଲୋ, ନିଜ ମନ ପସନ୍ଦର ବରଟିଏ ମାଗିବାକୁ।
ହଁ।
ଆଉ ମୁଁ କଣ କହୁଥିଲି କି, ଦେଖୁନ, ଏବେ ଆମେ ଏଇ ଫୁଲ ଉଦ୍ୟାନରେ ଅଛୁ, ଚାଲ ନା ଶିବ ମନ୍ଦିରକୁ ଯିବା। ହେଲେ ସଙ୍ଗାତେ, ପୂଜା କରିବା ପାଇଁ ଆମ ପାଖରେ କିଛି ନାହିଁ।
ସତରେ ତ?
ସେଇଥିପାଇଁ ମୁଁ କଣ କହୁଥିଲି କି, ଆଲୋ ଦେଖ ଲୋ ଦେଖ, ଏ ଉଦ୍ୟାନରେ କେଡ଼େ ସୁନ୍ଦର ସୁନ୍ଦର ଧଳା, ହଳଦୀ ଆଉ ନାଲିଲା ରଙ୍ଗର ଫୁଲମାନେ ଫୁଟିଛି।
କଣ କହୁଥିଲ?
ହଁ।
ବୋଉଲ, ଯାଅ ନା, ସେ କଅଁଳିଆ ଫୁଲମାନଙ୍କୁ ବାଛି ବାଛିକି ତୋଲି ଆଣ।
ନାଇଁ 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 ନାଇଁ।
କଣ ହେଲା କି?
ଏ ତମ ମାନଙ୍କ ସହିତ ମୁଁ କୁଆଡ଼େ ଯିବିନି।
ହଁ। ହେଲେ କାହିଁକି ଲୋ?
କାହିଁକି ମ, ଏଗୁଡ଼ାକ ଫୁଲ ମୁଁ ନେଇକି ଯିବାକୁ ଚାହିଁନି।
ହେ ଭଗବାନ!
ଜାଣିଛ, ଦେଖ ଦେଖ, ସେ ବଡ଼ଟିଆ ଗଛରେ କେତେ ସୁଗନ୍ଧିଆ ଚମ୍ପା ଫୁଲ ଗୁଡ଼ିକ ଫୁଟି ଅଛି।
ହଁ ତ।
ଏ ରାଜକୁମାରୀ, ମତେ ନେଇକି ଯାଅ ଆଉ ସେ ଫୁଲଟା ତୋଳି ଦିଅ ନା।
ତାମାନେ ସେଇ ଚମ୍ପା ଫୁଲ ତମେ ନେଇକି ଯିବ?
ହଁ।
ଠିକ ଅଛି ସଖୀ, ତମ ଇଚ୍ଛାଟା ମୁଁ ପୂରଣ କରିଦେବି।
ସତରେ?
ଆସଲୋ, ସେ ବୃକ୍ଷ ମୂଳ ପାଖକୁ ଯିବା।
ହଁ ମା।
ଏ ଆସୁନ।
ଠିକ ଅଛି।
ତାହେଲେ ଠିକ ଅଛି।
ବାବା।
ସବୁ ଜାଣିଛ ନା? ମୁଁ ଆଉ ତମକୁ କ'ଣ କହିବି ପ୍ରଭୁ? ଆମ ଏଇ ସୌନ୍ଦର୍ଯ୍ୟ ନଗରୀରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ହେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ଆଉ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବା ପାଇଁ ମୋ ବଡ଼ ଭାଇ ଆଉ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ମୁଁ ଏକୁଟିଆ ଝିଅ ପିଲାଟା ଏତେ ବଡ଼ ରାଜ୍ୟକୁ ଶାସନ କରୁଛି। ମୁଁ ଏତେ ବଡ଼ ବୋଝ ସମ୍ଭାଳି ପାରୁନି ଠାକୁରେ, ମୁଁ ଏତେ ବଡ଼ ବୋଝ ଆଉ ସମ୍ଭାଳି ପାରୁନି।
ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ।
ଗୁମସ୍ତା।
ହଁ ରାଜକୁମାରୀ, ମୋ ପ୍ରଣାମ ଧ୍ୟାନ କରନ୍ତୁ ରାଜକୁମାରୀ।
ହଉ, ହେଲା ହେଲା। ହେଲେ ଗୁମସ୍ତା।
ରାଜକୁମାରୀ।
ତମେ ଏଠି?
ହଁ ରାଜକୁମାରୀ।
ହେଲେ କ'ଣ ପାଇଁ?
ରାଜକୁମାରୀ, ମୁଁ ଆପଣଙ୍କୁ ରାଜ୍ୟ ସାରା ଖୋଜି ବୁଲିଲି, ଆସି ଦେଖିଲି ତ ଆପଣ ଏଇଠି ଅଛନ୍ତି ରାଜକୁମାରୀ।
ହେଲେ ରାଜ୍ୟରେ ସବୁ ଠିକଠାକ ଅଛି ନା?
ସବୁ କୁଶଳରେ ଅଛନ୍ତି ରାଜକୁମାରୀ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି।
ତମେ ତ ଜାଣିଛ ଆଜି ହେଉଛି ମହାଶିବରାତ୍ରି।
ଜାଣିଛି ରାଜକୁମାରୀ।
ସେଇଥିପାଇଁ ମୋ ସହଚରୀ ମାନଙ୍କୁ ସାଙ୍ଗରେ ଘେନି ମୁଁ ମନ୍ଦିରକୁ ଆସିଛି।
କିନ୍ତୁ କାହିଁକି ଆସିଥିଲେ ରାଜକୁମାରୀ?
ଆରେ, ତମେ କ'ଣ ଜାଣିନ, ଆମ ଏ ସୌନ୍ଦର୍ଯ୍ୟ ନଗରୀରେ ଦୁଃଖର ଲହରୀ ଛାଇ ଯାଇଛି?
ହଁ ରାଜକୁମାରୀ।
ସେଇ ଦୁଃଖ ଜଣାଇବା ପାଇଁ ମୁଁ ଭୋଳାନାଥଙ୍କ ପାଦ ତଲେ ଆସିଥିଲି।
ଓ, ଏଇଥିପାଇଁ ଆସିଥିଲେ। କିନ୍ତୁ ରାଜକୁମାରୀ, ମୁଁ ତ କହିବି ଆପଣ ଏଇଠିକି ଆସି ବହୁତ ବଡ଼ ଭୁଲ କରିଦେଲେ ରାଜକୁମାରୀ।
ମାନେ?
ମାନେଟା ଏଇଆ ଯେ ରାଜକୁମାରୀ, ଏଇଟା ହଉଛି ଗୋଟିଏ ପଥର ମୂର୍ତ୍ତି। ଆଉ ଏଇ ପଥର ମୂର୍ତ୍ତିରେ ଆପଣ ଯେତେ ମୁଣ୍ଡ କଚାଡ଼ି କଚାଡ଼ି ବାଡ଼େଇଲେ ମଧ୍ୟ ଆପଣଙ୍କ ମୁଣ୍ଡ ଫାଟି ଲହୁ ଲୁହାଣ ହେଇଯିବେ ସିନା, ସେଇ ପଥର ଭିତରୁ ଭଗବାନ ବାହାରି ଆସି କହିବେନି, "ଉଠ ମା ଉଠ, ଆଜିଠୁ ତମ ସବୁ ଦୁଃଖ ଦୂର ହେଇଗଲା" ବୋଲି। ଆଉ ଆମ ମହାରାଜ ଯୋଉ 21 ବର୍ଷ ପାଇଁ ତୀର୍ଥଯାତ୍ରା କରିଯାଇଛନ୍ତି, ସେ ମଧ୍ୟ ରାଜ୍ୟକୁ ଫେରି ପାରିବେ ନାହିଁ। ଆଉ ତାଙ୍କରି କୋଳରେ ପୁତ୍ର ସନ୍ତାନଟିଏ ମଧ୍ୟ କେବେ ବି ହବନି ରାଜକୁମାରୀ, କେବେ ବି ହବନି।
ଗୁମସ୍ତା, ଏ ତୁମେ କ'ଣ କହିଯାଉଛ? ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ତାଙ୍କ ବିଷୟରେ ଏମିତି କହିବାକୁ ତମକୁ କ'ଣ ଟିକେ ବି ସଂକୋଚ ଲାଗୁନି?
କାହିଁକି ସଂକୋଚ ଲାଗିବ କହନ୍ତୁ ରାଜକୁମାରୀ? ଏ କଣ ସତରେ ଭଗବାନ? ଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ କାହିଁକି ମୋଠୁ ମୋ ମାକୁ ଛଡ଼େଇ ନେଲେ? ଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ କାହିଁକି ଆମ ମହାରାଜାଙ୍କ କୋଳରେ ପୁତ୍ର ସନ୍ତାନଟିଏ ମଧ୍ୟ ଦଉନାହାନ୍ତି? ଏ ଯଦି ସତରେ ଭଗବାନ, ତାହେଲେ କାହିଁକି ଆମ ରାଜ୍ୟ ସାରା ଦୁଃଖର ଲହରୀ ଖେଳି ଉଠୁଛି? ଆପଣ କହନ୍ତୁ ରାଜକୁମାରୀ, ଆପଣ କହନ୍ତୁ। ମୁଁ ତ କହିବି ଏ ହଉଛି ଗୋଟିଏ ପଥର, ପଥର, ପଥର।
ଆରେ ବନ୍ଦ କର, କହିଲି ପରା, ମୁହଁ ବନ୍ଦ କର। ଆଜି ଆମ ଜୀବନରେ ଦୁଃଖ ଛାଇ ଯାଇଛି ବୋଲି ସବୁ ଦୋଷ କଣ ଭଗବାନ ଉପରେ ଅଜାଡ଼ି ଦେବ? ଆରେ ହେଇପାରେ, ହେଇପାରେ ଆମ ପରୀକ୍ଷାର ସମୟ। ହେଲେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ।
କହନ୍ତୁ ରାଜକୁମାରୀ।
ୟା ଛଡ଼ା ଆମ ଦୁଃଖ ଆଉ କାହାକୁ ଜଣେଇବା କୁହ?
ଜଣେଇବା ରାଜକୁମାରୀ, ଜଣେଇବା। ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଜାଣିଛି, ଯିଏକି ତ୍ରିକାଳଦର୍ଶୀ। ତାଙ୍କ ସମ୍ମୁଖରେ ଯିବା ମାତ୍ରକେ, ସିଏ ମୁଖ ଦେଖିଲେ ମାତ୍ରକେ ଗତ, ବିଗତ, ଭବିଷ୍ୟତ କଥା ସବୁ କହିଦେଇ ପାରନ୍ତି। ଆମେ ଯଦି ତାଙ୍କ ନିକଟକୁ ଯିବା, ତାହେଲେ ନିଶ୍ଚୟ ଆମ ରାଜ୍ୟର ଯେତେ ବି ଦୁଃଖ ଅଛି ସବୁ ଖଣ୍ଡନ ହେଇଯିବ ରାଜକୁମାରୀ।
କଣ କହୁଛ?
ସତ କହୁଛି ରାଜକୁମାରୀ।
ତ୍ରିକାଳଦର୍ଶୀ ଅଛନ୍ତି?
ହଁ। ତ୍ରିକାଳଦର୍ଶୀ ବାବା, ତାଙ୍କ ନିକଟକୁ ଗଲେ ନିଶ୍ଚୟ ଆମ ଦୁଃଖ ଖଣ୍ଡନ ହବ ରାଜକୁମାରୀ।
ହେଲେ ସେ ବି କୋଉଠି ଅଛନ୍ତି?
ଅଛନ୍ତି ରାଜକୁମାରୀ। ଆମ ଏଇ ସୌନ୍ଦର୍ଯ୍ୟ ନଗରୀ ଯୋଉ ରାଜ୍ୟରେ ଯୋଉ ଜଙ୍ଗଲ ଅଛି, ସେଇ ଜଙ୍ଗଲ ମଧ୍ୟରେ ଗୋଟିଏ ଆଶ୍ରମ ଅଛି। ସେଇ ଆଶ୍ରମରେ ସେଇଠି ବାବା ଅଛନ୍ତି।
ତାହେଲେ ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହୁଁଛି।
ତାହେଲେ ଚାଲନ୍ତୁ ରାଜକୁମାରୀ ମୋ ସାଙ୍ଗରେ।
ଶୀଘ୍ର ରାଜମହଲକୁ ଯାଇ ତାଙ୍କ ପାଖକୁ ଯିବା ପାଇଁ ବ୍ୟବସ୍ଥା କର।
ଠିକ ଅଛି, ଆସୁଛି ରାଜକୁମାରୀ ତାହେଲେ।
ନା ନା ନା।
ରାଜକୁମାରୀ।
ମୋ ପାଖରେ ସମୟ ନାହିଁ।
ରାଜକୁମାରୀ।
କିଛି ସମୟ ଅପେକ୍ଷା କର, ସାଙ୍ଗରେ ଯିବା।
ଠିକ ଅଛି ରାଜକୁମାରୀ।
ଆଲୋ ଏ ସହଚରୀ, ସବୁ କିଛି ତ ତମେ ଶୁଣି ସାରିଥିବ।
ହ୍ୟାଲୋ।
ମୁଁ ଆଉ ତମକୁ କ'ଣ କହିବି ଲୋ? ଏତେ ବଡ଼ ସୌନ୍ଦର୍ଯ୍ୟ ନଗରୀର ଦାୟିତ୍ୱ ମୋ ଉପରେ। ଆଜି ମୋତେ ମୋ ଲକ୍ଷ୍ୟସ୍ଥଳକୁ ଯିବାକୁ ହବ ସଙ୍ଗାତ।
ହେଲେ ଜେମା, ତମେ ଛାଡ଼ିକି ଚାଲିଯିବ କିଲୋ?
ହଁ ଲୋ ହଁ।
ନାଇଁ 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 ନାଇଁ, ଛାଡ଼ିକି ଯିବେ, ମାନେ ରାଜକୁମାରୀ ଯିବେ ବାବା ସାଙ୍ଗରେ। ମାନେ ମୋ କହିବା କଥା, ବାବାଙ୍କ ଆଶ୍ରମକୁ ଯିବେ। ଆଉ ତମେ ଚାରିଜଣ ଯଦି ଚାହିଁବ, ତାହେଲେ ମୋ ସାଥିରେ ଆସିପାରିବ, ହେଲା?
ନାଇଁ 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 ନାଇଁ। ଆଲେ ଏ ବୋକି।
ହଁ।
ଦେଖୁନ, ସେଇ ଗୁମସ୍ତା ଆମକୁ କ'ଣ କହି ଯାଉଛନ୍ତି।
ଏ।
ତମ ସାଥିରେ ଆମକୁ ଚାଲିବାକୁ କହୁଛନ୍ତି।
ଦେଖ।
ହେଲେ ନାଇଁ ନାଇଁ, ଜାଣିଛ?
କଣ ମ?
ତମେ ଯୋଉ ବାଟରେ ପାଦ ଦେଇଛ, ସେଇ ବାଟରେ ଆମେ କଣ୍ଟା ହେଇକି ଜମା ଫୁଟିବୁନି। ଏ।
ଆଲୋ କୁହ ନା।
ତମର ଯୋଉ ଉଦ୍ଦେଶ୍ୟ ଅଛି ନା, ତମେ ଚାଲିଯାଅ, ତମେ ଚାଲିଯାଅ। ସେଇ କାମରେ ନା ଶୀଘ୍ର ସଫଳତା କରି ଆମ ପାଖକୁ ଚାଲି ଆସ।
ଠିକ କଥା କହିଛ ସଙ୍ଗାତେ। ତମ ମାନଙ୍କ ଠାରୁ ମୁଁ ଏ ଆଶା ହିଁ ରଖିଛି।
ତାହେଲେ ଚାଲନ୍ତୁ ରାଜକୁମାରୀ, ଆଉ ବିଳମ୍ବ କରନ୍ତୁନି, ଶୀଘ୍ର ଯିବା ଚାଲନ୍ତୁ।
ଠିକ ଅଛି ଗୁମସ୍ତା।
ଚାଲନ୍ତୁ ରାଜକୁମାରୀ।
ଆସୁଛି ସଙ୍ଗାତେ।
ଯାଅ ଯାଅ, ଆମ ସହିତ ଜମା କଥା ହୁଅନି।
ଆଲେ ଏ ଭଉଣୀ।
ହ୍ୟାଲୋ।
ଦେଖିଲ, ଦେଖିଲ ତ, ତମ ଦି ନୟନରେ ଦେଖିଲ ଆଉ ଦି କର୍ଣ୍ଣରେ ଶୁଣିନେଲ।
ହ୍ୟାଲୋ।
ଏ ମୁଁ ବା ଆଉ କ'ଣ କରିପାରିଥାନ୍ତି ଯେ, ମୁଁ ପୁରା ଅସହାୟ। ଏ ଭଉଣୀ।
ହ୍ୟାଲୋ।
ତମେ ମାନେ ଠିକ ଭଲ ଭାବରେ ଜାଣିଛ।
ହ୍ୟାଲୋ।
ଆମ ରାଜଜେମା ସେଇ ଛୁଆ ଦିନ ଯେମିତି ଥିଲେ ଲୋ, ଏଇ ବୁଝିବା ସୁଝିବା ବୟସରେ ନା ଠିକ ଜିଦିଆ।
ହଁ ମା।
ଆଲେ, ଆମେ ତାଙ୍କୁ ଯାହା କହିଲେ କିଛି ଠିକ କହିଲେନି ଲୋ।
ହ୍ୟାଲୋ।
ଜାଣିଛ?
କଣ ଲୋ?
ଆମେମାନେ ବି ଜଣେ ନାରୀ।
ହଁ।
ଆଉ ଦେଖ ଲୋ, ଜଣେ ନାରୀ ହିଁ ଏତେ ବଡ଼ ସୌନ୍ଦର୍ଯ୍ୟ ନଗରୀକୁ କେମିତି ନିଜ ମୁଣ୍ଡରେ ଜଣେ ସେ ମୁଣ୍ଡେଇ ନେଇଛନ୍ତି।
ହ୍ୟାଲୋ।
ଏ ସେଇ ଦେବଦେବ ମହାଦେବଙ୍କୁ ଡାକିବା ଉଚିତ, ଆମ ରାଜଜେମା ତାଙ୍କ କାମରେ ଶୀଘ୍ର ସଫଳତା ହୁଅନ୍ତୁ ନା କ'ଣ?
ହଁ ମା।
ଆଉ ଜାଣିଛ ଲୋ?
କଣ ଲୋ?
ସେ ଚାଲିଗଲା ପରଠୁ ନା ଏଇଠି ରହିବାକୁ ମୋ ମନ ଆଉ ଜମା ଲାଗୁନି। ମତେ ନା ନିଜ ନିଜ ଉଆସକୁ ଚାଲିଯିବା ପାଇଁ ଇଚ୍ଛା ହଉଛି। ଯିବା କି ଲୋ?
ହ୍ୟାଲୋ।
ଯିବା?
ଏ ଭଉଣୀ।
ତାହେଲେ ଚାଲ ଚାଲ।